ଏବେ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ, ଏକ ପ୍ରେସ୍ କନଫରେନ୍ସକୁ ସମ୍ବୋଧନ କରୁଛନ୍ତି କଂଗ୍ରେସର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଆସନ୍ତୁ ଶୁଣିବା କ'ଣ
ମିଲ୍ ମାଲିକଙ୍କ ସହିତ ସଲାସୁତୁରା ହୋଇକି ରହିଛନ୍ତି। ଆଜି ଚାଷୀ ଏ ଶୀତରେ, ୟା ଭିତରେ ବର୍ଷା ହେଲା, ତଥାପି ମାଣ୍ଡିରେ ଧାନ ବିକ୍ରି ହେଇପାରିଲା ନାହିଁ ଚାଷୀର। ଏବଂ ଛାଟନି କଟନୀ, କଟନୀ ଛାଟନି କ୍ୱିଣ୍ଟାଲ ପିଛା 10 କେଜିରୁ 12 କେଜି ବର୍ତ୍ତମାନ ମିଲ୍ ମାଲିକମାନେ ମାଗୁଛନ୍ତି। ଜିଲ୍ଲାପାଳମାନେ ଚାଷୀଙ୍କ କଥାରେ ଭ୍ରୂକ୍ଷେପ କରୁନାହାନ୍ତି। ଏ ପରିପ୍ରେକ୍ଷୀରେ ଦୀର୍ଘ 8 ଦିନ ପୂର୍ବରୁ ଏ ରାଜ୍ୟ ସରକାରଙ୍କର ସଚିବ ଶ୍ରୀଯୁକ୍ତ ଯାଦବଙ୍କୁ ମୁଁ ଟେଲିଫୋନ ଯୋଗେ ବି ମଧ୍ୟ କହିଥିଲି ଯେ ଚାଷୀ ଆଜି ଧାନ ମଣ୍ଡିରେ ଶହ ଶହ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି, କିନ୍ତୁ ଦୁର୍ଭାଗ୍ୟ ଏ ରାଜ୍ୟ ସରକାର, ଏ ମାନ୍ୟବର ମନ୍ତ୍ରୀ ଯିଏକି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ମନରେ କ'ଣ ଅଛି, ଚାଷୀଙ୍କ ପ୍ରତି ଅଛି କି ମିଲର୍ସଙ୍କ ପ୍ରତି ଅଛି, ସେ କଥା ମୁଁ ଜାଣିନି, କିନ୍ତୁ ଆଜି ସୁଦ୍ଧା ଧାନ କିଣା ହେଇପାରୁନାହିଁ। ଏବଂ ଆପଣ ଜାଣିଥିବେ ଏ ରାଜ୍ୟର ଚାଷୀ ହେଉଛନ୍ତି 80 ଭାଗ। 80 ଭାଗ ଚାଷୀଙ୍କୁ ସରକାର ଭ୍ରୂକ୍ଷେପ ନ କରି ଗରିବ ଜନସାଧାରଣଙ୍କ ଟିକସରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ସରକାର ଆଜି ଖାଲି ମାତିଛନ୍ତି ବିପୁଳ ଭାବରେ। ଆଜି ପୁରା ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀ ଆଜି ହକି ଖେଳରେ ମାତିଛନ୍ତି। ହକି ଖେଳକୁ କଂଗ୍ରେସ ଦଳ ବିରୋଧ କରେନି, କିନ୍ତୁ ଚାଷୀଙ୍କ ପେଟ ପାଟଣା, ଯାହା ଟ୍ୟାକ୍ସରେ ତମେ ଆଜି ହକି ଖେଳ କରାଉଛ, ଯାହା ଟ୍ୟାକ୍ସରେ ଆଜି ସାରା ଚାରିଆଡ଼େ ତମେ ଆଜି ଗୁଣ୍ଡା ବାହିନୀ, ବିଜୁ ବାହିନୀ ନାହିଁ ତ ସେ ଗୁଣ୍ଡା ବାହିନୀ ତିଆରି କରିଛ ଯାହା ଟ୍ୟାକ୍ସରେ, ଯେଉଁ ଗରିବ ଚାଷୀମାନଙ୍କ ଟ୍ୟାକ୍ସରେ। ଆଜି ସେ ଗରିବ ଗୁଣ୍ଡା ବାହିନୀ ମଧ୍ୟ ସେ ଚାଷୀମାନେ ଟ୍ୟାକ୍ସରେ ଆଜି ଚାଷୀଙ୍କୁ ଆଜି ହଇରାଣ ହରକତ କରୁଛନ୍ତି। ମୋ ଅନୁରୋଧ, ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନତବା କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ଖୁବ୍ କମ୍ ଦିନ, 2 ଦିନ ଭିତରେ ରାଜରାସ୍ତାକୁ ଓହ୍ଲାଇବ। 2 ଦିନ ଭିତରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ରାଜ୍ୟ ସରକାର ଯଦି ତାକୁ ଠିକ୍ ବା ତୁରନ୍ତ ଛଟନି କଟନୀ ବନ୍ଦ କର। ସବୁ ଜାଗାରେ ଏଫଏକ୍ୟୁ ଧାନ ରହିଛି, ରାଜ୍ୟ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଟାକି ଧାନ ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବରେ ଜିରୋ ଅଛି। ଯେଉଁଟା ଧାନ ଗଦା ହେବ, ଯେଉଁଟା ମଣ୍ଡି ହେଉଛି, ସେଇଟା ବର୍ଷା ଆସିଲେ ପର୍ମ ଷ୍ଟ୍ରକ୍ଚର ନାହିଁ କି ଟାର୍ପଲିଂ ଷ୍ଟ୍ରକ୍ଚର ତିଆରି କରିନାହାନ୍ତି। ଚାଷୀଠୁ ସେମାନେ ଟଙ୍କା ନେଉଛନ୍ତି ପର୍ମ ଷ୍ଟ୍ରକ୍ଚର କରିବା ପାଇଁ ଆରଏମସି ବାବଦରେ। ପ୍ରତ୍ୟେକ ଜିଲ୍ଲାରେ ଆରଏମସି ଅଛି, ଚାଷୀଙ୍କଠୁ 2% ନେଉଛନ୍ତି, କିନ୍ତୁ ଦୁର୍ଭାଗ୍ୟ ସରକାର ସେ ପଇସାକୁ ଆତ୍ମସାତ କରୁଛନ୍ତି ପଛେ ଚାଷୀର ସୁବିଧା ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁନାହାନ୍ତି। ଏକଥା ବାରମ୍ବାର ବିଧାନସଭାରେ ବି ଉଠିଛି, କିନ୍ତୁ ନିର୍ଲଜ ବେଇମାନ ଯେଉଁମାନେ ହୁଅନ୍ତି ଚାଷୀମାନଙ୍କ ପାଇଁ, ଯେଉଁମାନେ ଚାଷୀମାନଙ୍କୁ ବେଇମାନ କରନ୍ତି, ସେ ବେଇମାନ ମାନେ ଜାଣିବା ଦରକାର ଏ ରାଜ୍ୟ ଚାଷୀଙ୍କ ଭୋଟରେ ସେମାନେ ବାରମ୍ବାର ସରକାରକୁ ଆସୁଛନ୍ତି। ସେଥିପାଇଁ ଆଜି ମୁଁ ସରକାରଙ୍କ ପାଖରେ ଆଜି କଂଗ୍ରେସ ଦଳ ଦାବି କରୁଛି, 2 ଦିନ 3 ଦିନ ଭିତରେ ତୁରନ୍ତ ଚାଷୀର ଧାନ କିଣାଯାଉ ଆକ୍ରୋଶମୂଳକ ଭାବରେ।
ତ ଆପଣ ଶୁଣୁଥିଲେ କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କୁ। ଯେଉଁଭଳି ଭାବରେ ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ ଚାଷୀଙ୍କର, ତାକୁ ନେଇକି ସେ ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ ସେ ଅଭିଯୋଗ ଆଣିଛନ୍ତି ଯେ ମଣ୍ଡିରେ ଭିତ୍ତିଭୂମି ନାହିଁ, ଚାଷୀମାନଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉ ନାହିଁ। ସରକାରଙ୍କ ଘୋଷଣା ପରେ ବି ଧାନ ବିକ୍ରି ହୋଇପାରୁନାହିଁ। ସରକାର ଏବଂ ମିଲର ଭିତରେ ଅସାଧୁ ମେଣ୍ଟ ହୋଇଛି, ଏକଥା ମଧ୍ୟ ଅଭିଯୋଗ କରୁଥିଲେ ତାରାପ୍ରସାଦ ବାହିନୀପତି। କଟନୀ ଛଟନୀ ନାଁରେ 10ରୁ 12 କେଜି ଧାନ କାଟି ଦିଆଯାଉଛି।
ଚାଷୀମାନଙ୍କର ମିଲରମାନେ ଏଭଳି ଧାନ କାଟି ଦେଉଛନ୍ତି, ମଣ୍ଡିରେ ଧାନ କିଣା ହୋଇପାରୁନି ଏବଂ ଏପରିକି ସିଧାସଳଖ ସେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, 2 ଦିନ ଭିତରେ ଏ ସମସ୍ୟାର ସମାଧାନ ନ ହୁଏ ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।